ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ HK Swati Odia ବ୍ଲଗ୍ସକୁ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଜି ମୁଁ ଆପଣଙ୍କ ସହିତ ବ୍ଲଗ୍ ନୁହେଁ, କିଛି ଭିଡ଼ିଓ ଏମିତି ନେଇକି ଆସିଛି ଯେଉଁଟାକି ଆପଣଙ୍କର ଡେଲି ଲାଇଫ୍ରେ ବହୁତ ହି କାମରେ ଆସିବ। ସେ ଟିପ୍ସ ଗୁଡ଼ିକ ବହୁତ ହି ୟୁଜଫୁଲ୍ ଟିପ୍ସ। ତ ଆପଣଙ୍କ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆପଣ ଫାଷ୍ଟ ଭିଡ଼ିଓକୁ ଦେଖିନିଅନ୍ତୁ, ପରେ ଆପଣଙ୍କ ସହିତ କଥା ଅଛି।
ତ ସାଙ୍ଗମାନେ, ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା ସାବୁନ ଖୋଳକୁ ନେଇକି କିଛି ଟିପ୍ସ। ଆଉ ମୁଁ ଏଠି ଦେଖିପାରୁଥିବେ, ମୋ ହାତରେ ଗୋଟେ ସାବୁନ ନେଇଛି। ସାବୁନର ଭିତରେ ଥିବା ଖୋଳକୁ ନା ନ ଫୋପାଡ଼ି ଘରେ ରଖନ୍ତୁ, ବହୁତ କାମରେ ଆସିବ। ତ ଆଜି ଜାଣିବା ସାବୁନର ଖୋଳକୁ ନେଇକି ବହୁତ ହି ସୁନ୍ଦର ଟିପ୍ସ। ପ୍ରଥମେ ସାବୁନକୁ ବାହାର କରିନେବା। ଭିତରେ ବି ଗୋଟେ ଖୋଳ ଥାଏ, ଦେଖନ୍ତୁ, ଆମେ ତାକୁ ବି ମଧ୍ୟ ବାହାର କରିନେବା। ସାଙ୍ଗମାନେ, ବହୁତ ଟାଇମ୍ରେ ଏମିତି ହୁଏ ନା, ସକ୍ସକୁ ସଫା କଲା ପରେ ବି ଗୋଟେ ଅଲଗା ପ୍ରକାର ସ୍ମେଲ୍ କରେ, ଭଲ ଲାଗେନି। ତ ଆପଣ କ'ଣ କରିବେ ନା, ସକ୍ସକୁ ଧୋଇଲା ପରେ ବି ଯଦି କିଛି ବ୍ୟାଡ଼୍ ସ୍ମେଲ୍ ରହୁଛି, ତାହେଲେ ଏମିତି ସାବୁନ ଖୋଳକୁ ଗୋଡ଼େଇକି ଗୋଟେ ରବର ଲଗେଇକି ରଖିଦିଅନ୍ତୁ। ଦେଖିବେ, ୟାର ବ୍ୟାଡ଼୍ ସ୍ମେଲ୍ ବିଲକୁଲ ବି ରହିବନି ଆଉ ବଢ଼ିଆ ସ୍ମେଲ୍ ବି କରିବ। ଟ୍ରାଭେଲ୍ କଲାବେଳେ ଏମିତି ଆପଣ କପଡ଼ା ସହ ବି ପ୍ୟାକ୍ କରିକି ନେଇପାରିବେ। ଯଦି ଆପଣ ଗୋଟେରୁ ଅଧିକ ବି ସକ୍ସ ରଖୁଛନ୍ତି ନା, ତ ଏମିତି ବି ଆପଣ ରଖିପାରିବେ। ଯଦି ଆପଣ ବାହାରେ ଖୋଳ ନାହିଁ, ଖୋଳ ଗୋଟେ ଅଛି, ତାହେଲେ ଏମିତି ମଝିରେ ରଖିନିଅନ୍ତୁ ଆଉ ଦୁଇଟା ସକ୍ସକୁ ଦୁଇ ସାଇଡ଼୍ରେ ରଖି ନେଇକି ଭଲ ଭାବରେ ଗୋଡ଼େଇ ନେଇକି ଗୋଟେ ରବର ଲଗେଇ ଦିଅନ୍ତୁ। ଏମିତି ବି ସକ୍ସ ରହିପାରିବ ଆଉ ବଢ଼ିଆ ସେ ସ୍ମେଲ୍ ବି କରିବ। ସାବୁନର ଖୋଳକୁ ନା, ମାନେ ସାବୁନର ଭିତରେ ଥିବା ଖୋଳକୁ ନା, ଆପଣ କପଡ଼ା ଭିତରେ ବି ଏମିତି ରଖିଦେବେ, ଭଲ ସ୍ମେଲ୍ ହେବ। ବହୁତ ଜଣ ଏମିତି କପଡ଼ା ରଖିଥିବା ଜାଗାରେ ଗନ୍ଧଗୋଳି ରଖିଦିଅନ୍ତି। ତ ଯଦି ଗନ୍ଧଗୋଳି ଅଛି ରଖିନିଅନ୍ତୁ, ଯଦି ନାହିଁ ତାହେଲେ ସାବୁନର ଭିତର ଖୋଳକୁ ଏମିତି ନ ଫିଙ୍ଗି କପଡ଼ା ରଖିଥିବା ଜାଗାରେ ରଖିଦିଅନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ହେବ। ଦେଖନ୍ତୁ, ଏବେ ନେକ୍ସଟ ଟିପ୍ସ। ଏ ଟିପ୍ସଟି ହେଉଛି ଆପଣଙ୍କର ଟ୍ରାଭେଲ୍ ଉପରେ। ଆପଣ ଟ୍ରାଭେଲ୍ କଲାବେଳେ ଆପଣଙ୍କୁ ବହୁତ ହେଲ୍ପ ହେବ ଏଇ ଟିପ୍ସଟି। ଏଠି ଦେଖନ୍ତୁ, ମୁଁ ମୋ ଝିଅର ଗୋଟେ ଜୋତା ନେଇଛି। ଆମେ ଯେତେବେଳେ କୁଆଡ଼େ ବାହାରନ୍ତି ନା ଯିବା ପାଇଁ, ସବୁ ଜିନିଷ ଆମେ ସବୁବେଳେ ମ୍ୟାଚିଂ ନିଅନ୍ତି, ବଟ୍ ଜୋତା ହିଁ ଆମର ପ୍ରୋବ୍ଲେମ୍ ହେଇଯାଏ ଯେ ଆମେ କେମିତି ଜୋତା ନେବା। ଦେଖନ୍ତୁ, ଏଠି ମୁଁ ସାବୁନର ଖୋଳକୁ ନା ଏମିତି ମଝିରୁ ଚିରି ନେଉଛି। ଚିରିକି ଜୋତା ଭିତରେ ଏମିତି ଦେଇଦେବା। ଆଉ ଘରେ ଯେଉଁ ପୁରୁଣା ସକ୍ସ ଥିବ ନା, ଆପଣ ତାକୁ ୟୁଜ୍ କରୁନଥିବେ, ତାକୁ ବିଲକୁଲ ବି ଫିଙ୍ଗିବେନି। ଜୋତାକୁ ସକ୍ସ ଭିତରେ ପୂରେଇ ଦେବେ ଆଉ ଏମିତି ହିଁ ଲଗେଜ୍ ଭିତରେ ଅନ୍ୟ କପଡ଼ା ସହ ରଖି ଆପଣ ଆରାମସେ ନେଇପାରିବେ। ଏମିତି ଜୋତା ଆଉ ସକ୍ସର ବ୍ୟାଡ଼୍ ସ୍ମେଲ୍ ବି ରହିବନି, ପ୍ଲସ୍ ଅନ୍ୟ କପଡ଼ା ବି ଖରାପ ହେବନି। ଟିପ୍ସଟି ଆପଣ ଟ୍ରାଭେଲ୍ ଟାଇମ୍ରେ ବ୍ୟବହାର କରନ୍ତୁ, ବହୁତ ଆପଣଙ୍କର କାମରେ ଆସିବ। ଆଉ ନର୍ମାଲି ଏମିତି ଆମେ କ'ଣ ସବୁ ଜୋତା ସବୁବେଳେ ତ ୟୁଜ୍ କରନ୍ତିନି, କିଛିଟା ଜୋତା ଆମର ଥାଏ, କେତେବେଳେ କେମିତି କୁଆଡ଼େ ବାହାରକୁ ଗଲେ ୟା ତ କିଛି ମ୍ୟାଚିଂ କରିକି ଆମେ ପିନ୍ଧିକି ଯାଆନ୍ତି, ଆଉ ତାକୁ ନା କିଛି ଦିନ ରଖିଲା ପରେ ସେଇଟା ବି ଟିକେ ଖରାପ ସ୍ମେଲ୍ କରେ, ଭଲ ଲାଗେନି। ତ ଏମିତି ସାବୁନ ଖୋଳକୁ ବି ତା ଭିତରେ ପୂରେଇକି ଏମିତି ରଖିନିଅନ୍ତୁ ଜୋତାକୁ, ତା ଦ୍ୱାରା ଜୋତାର ବ୍ୟାଡ଼୍ ସ୍ମେଲ୍ ବିଲକୁଲ ବି ରହିବନି। ସାଙ୍ଗମାନେ, ଏଇଟା ବହୁତ ହି ୟୁଜଫୁଲ୍ ଟିପ୍ସ। ଭିଡ଼ିଓକୁ ନା ସ୍କିପ୍ ନ କରି ପୁରା ଦେଖନ୍ତୁ, ଆପଣଙ୍କୁ ବହୁତ ହି କାମରେ ଆସିବ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବିନ୍ଦି ନେଇଛି ଆଉ ମୋର ଛୋଟ ସାଇଜ୍ ବିନ୍ଦି ମୁଁ ଲଗାଏ, ତ ସେଥିପାଇଁ ମୁଁ ଛୋଟ ସାଇଜ୍ ବିନ୍ଦି ନେଇଛି। ଆପଣ ଯଦି ବଡ଼ ସାଇଜ୍ ଲଗାଉଥିବେ, ତାହେଲେ ତ ଆହୁରି ବହୁତ ବଢ଼ିଆ କାମ ଦେଖେଇବ। ବହୁତ ଟାଇମ୍ରେ କ'ଣ ହୁଅନ୍ତି ନା, ଯେଉଁମାନେ ରେଗୁଲାରଲି ଶାଢ଼ୀ ପିନ୍ଧନ୍ତୁ ୟା ତ ଅକେଜନାଲି ପିନ୍ଧନ୍ତୁ, ବହୁତ ଟାଇମ୍ରେ କ'ଣ ହୁଏ ନା, ଆମେ ପିନ୍ ଲଗାଇଲା ବେଳେ ପିନ୍ ଭିତରେ ଏମିତି ଫସିଯାଏ, କାନିଟା ଫସିଯାଏ, ବ୍ଲାଉଜ୍ ବି ବେଳେବେଳେ ଫସିଯାଏ ଆଉ ଟାଣିଲେ ବାହାରେନି, ସେ ଜାଗାଟା ଟିକେ ଖୁଞ୍ଚ ନାଗିଲା ଭଳିଆ ହେଇଯାଏ, ଚିରିଯାଏ। ତ ସେମିତି ପ୍ରୋବ୍ଲେମ୍ ଫେସ୍ ନ କରିବା ପାଇଁ ଆପଣ କ'ଣ କରିବେ ନା, ଗୋଟେ ବିନ୍ଦିକୁ ପ୍ରଥମେ ସେଫ୍ଟି ପିନ୍ରେ ଲଗାଇଦେବେ। ଏମିତି ଦେଖନ୍ତୁ, ମୁଁ ଯେମିତି ଲଗାଉଛି, ଆଉ ତାକୁ ପୁରା ତଳ ପର୍ଯ୍ୟନ୍ତ ନେଇ ଆସିବେ। ନେଇ ଆସିଲା ପରେ ଆପଣ ଶାଢ଼ୀରେ ପିନ୍ ଲଗାଇବେ, ଦେଖିବେ ବିଲକୁଲ ବି ଆଉ ଭିତରେ ଫସିବନି। ଆପଣ ଯେଉଁ ବିନ୍ଦିଟା ଲଗେଇଦେଲେ ନା, ସେ ବିନ୍ଦିଟା ତାକୁ ଅଟକେଇକି ରଖିବ। ଗୋଟେ କପଡ଼ାରେ ଲଗେଇକି ଦେଖାଉଛି, ଦେଖନ୍ତୁ। ଏମିତି ପିନ୍ ଲଗେଇଲା ପରେ ଆପଣ ଯେତେ ଆକୁ ନା ଏମିତି ଟାଣିବେ ନା, ଆଉ ବିଲକୁଲ ବି ସେଇଟା ସେ ବିନ୍ଦି ନା ତାକୁ ଅଟକେଇକି ରଖିବ ଆଉ ବିଲକୁଲ ବି କପଡ଼ା ଫସିବନି। ତ କପଡ଼ା ଆପଣଙ୍କର ଚିରିବାର କୌଣସି ଚାନ୍ସେସ୍ ନାହିଁ। ତ ଏମିତି ଶାଢ଼ୀ ପିନ୍ କରିକି ପିନ୍ଧନ୍ତୁ, ଆପଣଙ୍କର ଶାଢ଼ୀ ବିଲକୁଲ ବି ଚିରିବନି।
ସାଙ୍ଗମାନେ, ନେକ୍ସଟ ଟିପ୍ସ ହେଉଛି ଆମର ଅଟା ଚକଟିବାକୁ ନେଇକି। ବହୁତ ଟାଇମ୍ରେ ଆମ ହାତ ନା ପରିବା କାଟୁ କାଟୁ କଟିଯାଏ, ତେଲ ଛିଟକା ପଡ଼ି ଫୋଟକା ବି ହେଇଯାଏ। ତ ସେଇ ଟାଇମ୍ରେ ଆମେ କେମିତି ଅଟା ଚକଟିବା ଦେଖନ୍ତୁ। ବିନା ହାତ ଲଗାଇ ଅଳ୍ପ ଅଳ୍ପ ଏମିତି ପାଣି ଆଡ଼୍ କରିବା ଆଉ ବେଲନା ବାଡ଼ି ସାହାଯ୍ୟରେ ଏମିତି ଚଲେଇବା। ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଆଉ ଲଗାତାର ବେଲନା ବାଡ଼ିକୁ ଏମିତି ଚଲେଇବା। ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି ଆମର ଅଟାଟି ଚକଟି ହେଇ ଆସିଲାଣି। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ହିଁ ଚଲେଇବେ, ବଢ଼ିଆ ଭାବରେ ଆପଣଙ୍କର ବେଲନା ବାଡ଼ି ସାହାଯ୍ୟରେ ଅଟାଟି ଚକଟି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଚକଟି ବି ହେଇଗଲାଣି। ତ ଆକୁ ନା ଆମେ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା, ତାକି ଭଲ ଭାବରେ ଅଟାଟା ସେଟ୍ ହେଇଯିବ। 10 ମିନିଟ୍ ପରେ ତାକୁ ଆଉ ଥରେ ଟିକେ ବେଲଣା ବାଡ଼ିରେ ଏମିତି କରିଦେବା, ତାକି ଯେଉଁ ବି ଟିକେ ଶୁଖା ଅଟା ରହିଯାଇଥିବ ନା ତଳକୁ, ସେ ବି ଭଲ ଭାବରେ ଚକୁଟି ହେଇଯିବ।
ତ ବାସ୍ ହେଇଗଲା ଆମର ଅଟା ଚକଟା ରେଡ଼ି। ତାକୁ ଗୋଳା କରନ୍ତୁ ଆଉ ବେଲନ୍ତୁ, ଏଇଟା ବଢ଼ିଆ ଭାବରେ ଚକଟି ବି ହେଇଯାଇଛି। ଆଉ ଯେଉଁ ଆମେ କିଛି ସମୟ ରଖିଦେଲେ, ତା ଦ୍ୱାରା ଏଇଟା ଭଲ ଭାବରେ ସେଟ୍ ବି ହେଇଗଲା। ତ କିଛି ପ୍ରୋବ୍ଲେମ୍ ହେବନି, ଆପଣଙ୍କର ବଢ଼ିଆ ଭାବରେ ରୁଟିଟି ମଧ୍ୟ ଫୁଲିବ। ସାଙ୍ଗମାନେ, ଏ ଟିପ୍ସଟି ହେଉଛି ପିଆଜ ଆଉ ରସୁଣ ଉପରେ। ପିଆଜ ରସୁଣ ଛଡ଼େଇବା ଆଉ ମସଲା ରେଡ଼ି କରିବା ବହୁତ ଟାଇମ୍ ଯାଏ। ପୁଣି ପିଆଜ ରସୁଣର ଚୋପା ଛଡ଼େଇଲା ବେଳେ ତା ଚୋପା ସବୁ ଇଆଡ଼େ ସିଆଡ଼େ ଉଡ଼ିକି ପଡ଼ିଯାଏ। ତ ସେଥିପାଇଁ ପିଆଜ ରସୁଣ ଚୋପା ଛଡ଼େଇଲା ବେଳେ ଗୋଟେ ବର୍ତ୍ତନରେ ପାଣି ନେଇଯାଆନ୍ତୁ ଆଉ ଡାଇରେକ୍ଟ ଚୋପାକୁ ସେଥିରେ ଛଡ଼େଇକି ପକାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଡବଲ୍ କାମ ଆଉ ହେବନି, ଆପଣଙ୍କର ପିଆଜ ରସୁଣ ଚୋପା ଆଉ କୁଆଡ଼େ ବି ଉଡ଼ିକି ପଡ଼ିବନି, ଗୋଟେ ଜାଗାରେ ରହିବ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ଆଉ ଦେଖୁଥିବେ, ଗୋଟେ ଥାଳି ଉପରେ ମୁଁ ଦୁଇଟା ପିଆଜ ରଖିଲି। ଆପଣଙ୍କର ନା ଏଇ ଟିପ୍ସଟା ବହୁତ ହି କାମରେ ଆସିବ। ସବୁ ସାଙ୍ଗମାନେ ଏଇ ପ୍ରୋବ୍ଲେମ୍ ହିଁ ଫେସ୍ କରୁଥିବେ। ପିଆଜ କାଟିଲା ବେଳେ ଯେମିତି ଆଖି ପୋଡ଼ିବା, ଲୁହ ଗଡ଼ିବା, କାଟୁଥିବା ଲୋକର ବି ଆଖି ପୋଡ଼େ, ଲୁହ ଗଡ଼େ, ପ୍ଲସ୍ ପାଖରେ ବସିଥିବା ଲୋକ ବି ସେମ୍ ପ୍ରୋବ୍ଲେମ୍ ହିଁ ଫେସ୍ କରନ୍ତି। ତ ଆଖି ଜଳାପୋଡ଼ାରୁ ମୁକ୍ତି ପାଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଲେମ୍ବୁ ନେଇଛି। ଆପଣ ଯେକୌଣସି ପାତ୍ରରେ ପିଆଜକୁ କାଟନ୍ତୁ, ଯେକୌଣସି ପାତ୍ରରେ କାଟନ୍ତୁ ୟା ତ କୌଣସି ଚପିଂ ବୋର୍ଡ଼ରେ କାଟନ୍ତୁ, ତ ଲେମ୍ବୁକୁ ଏମିତି କାଟିକିନା ଛୋଟ ନୋଳେ ଖଣ୍ଡେ ଲେମ୍ବୁ ନେଇଯିବେ ଆଉ ଲେମ୍ବୁ ରସକୁ ତା ଉପରେ ଟିକେ ଚିପୁଡ଼ି ଦେଇକି ସେ ଲେମ୍ବୁ ଦ୍ୱାରା ଚାରିଆଡ଼େ ଭଲ ଭାବରେ ରସକୁ ସ୍ପ୍ରେଡ଼୍ କରିନେବେ, ଭଲ ଭାବରେ ଘଷି ନେବେ। ପରେ ପିଆଜ କାଟିବେ, ଦେଖିବେ ବିଲକୁଲ ବି ଆପଣଙ୍କର ଲୁହ ଗଡ଼ିବନି, ଆଖି ତ ବିଲକୁଲ ବି ପୋଡ଼ିବନି। ସାଙ୍ଗମାନେ, ଖରାଦିନେ ଆଳୁ ଜଲ୍ଦି ସଢ଼ିଯାଏ, ପଚିଯାଏ। ତ ନ ପଚିବା ପାଇଁ କ'ଣ କରିବା ଦେଖନ୍ତୁ। ମୁଁ ଏଠି ଗୋଟେ ଡଲାରେ ଦେଖନ୍ତୁ ଛୋଟ ଛୋଟ କରି ପେପରକୁ ସବୁ କାଟି ରଖିନେଇଛି। ତ ତା ଉପରେ ଆମେ କ'ଣ କରିବା ନା ଆଳୁକୁ ରଖିଦେବା। ଦେଖନ୍ତୁ, ମୁଁ ଏମିତି ଆଳୁକୁ ଚାରିଆଡ଼େ ସ୍ପ୍ରେଡ଼୍ କଲା ଭଳିଆ ରଖିଦେଲି। ପୁଣି ତା ଉପରେ କିଛି କଟା ପେପରକୁ ରଖିଦେବା। ଏହାଦ୍ୱାରା ଆଳୁ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ବିଲକୁଲ ବି ସଢ଼ିବନି କି ପଚିବନି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ଆପଣଙ୍କର ବହୁତ କାମରେ ଆସିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି ନା ଗୁଡୁ? बोल दो, लाइक, शेयर और सब्सक्राइब करना। लाइक, share और सब्सक्राइब करना।
Like, share, Subscribe.
Okay, जय Jagannath, जय Odisha.
Jai Jagannath, Jai Odisha.
Bye bye.
Bye.